ଏମିତି_ବି_ଆସେ_ମୃତ୍ୟୁ। ଶବ ଦେଖିବାକୁ ଯାଇ ଶବ ପାଲଟିଗଲେ ମହିଳା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଘଟିଛି ଏଭଳି ଦୁଃଖଦ ଘଟଣା। ନୀଳଗିରି କଦମ୍ବ ସାହିର ବୃଦ୍ଧା ସାବିତ୍ରୀ ନାୟକଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହ ଦେଖିବାକୁ ପଡ଼ୋଶୀ ସୁବାସିନୀ ମେଦିନୀ ରାୟ ନୀଳଗିରି ମେଡିକାଲକୁ ଯାଇଥିଲେ। ତେବେ ସାବିତ୍ରୀଙ୍କ ସମ୍ପର୍କୀୟ କାନ୍ଦିବା ଦେଖି ମେଡିକାଲରେ ତଳେ ଟଳି ପଡ଼ିଥିଲେ ସୁବାସିନୀ। ଏହାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୋଟିଏ ଦିନରେ ଦୁଇ ପଡ଼ୋଶୀଙ୍କର ବିୟୋଗ ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ ମୋ ନିଜ ଲୋକ, ଆମ ଗାଁ ସାହି ପଡ଼ିଶା ଲୋକ ଆଜ୍ଞା, ମୋ ନିଜ ଲୋକ ନୁହେଁ ଭାଇ। ଦେଖିବା ପାଇଁ ଯାଇଥିଲେ, ମନ ଗୁଡ଼େ ହେଲା। ଯେହେତୁ ସେ ବୟସ୍କ ଲୋକ, ଆମ ଘର ସାଙ୍ଗରେ ଟିକେ ସମ୍ପର୍କ ଟିକେ ଆସନ୍ତି, ଏଇଠି ବସାବୁସି କରନ୍ତି। ତାଙ୍କ ନାଁଟା ମୁଁ କହିପାରିବିନି। ଆମେ ଡାକି ପଚି ଅପା ବୋଲି ଆମେ ଡାକି ତାଙ୍କୁ। ସେ ବୟସ୍କ ଲୋକ ଜଣେ, 75 ବର୍ଷ ବୟସ ଅଛି। ଆମେ ପଚି ଅପା ବୋଲି ଛୁଆଟି ପାଖରୁ ଡାକି ଆସିଛୁ। ଆଉ ହଁ, ଦେହାତ ଶୁଣିଲା ପରେ ତାଙ୍କର ବଡ଼ ଝିଅ ଯିଏ ମୋତେ ମୋ ପାଖକୁ ଫୋନ୍ କଲେ ରାତି 11:30 ବେଳେ, ଆଉ ମୁଁ ସେ ଖବରଟି ପାଇକି ଗଲି।
କିଛି ନା, 5 ମିନିଟ୍ ଭିତରେ କଥା। ସେ ଯେ ମାଉସୀ ଜଣକ ହସ୍ପିଟାଲରେ ପଡ଼ିଥିଲେ, ତାଙ୍କୁ ତ ଦେଖିବା ପାଇଁ ଗଲା। ସେ କେତେବେଳେ ଗଲା ମୁଁ ବି ଦେଖିପାରିଲିନି। ମୁଁ 5 ମିନିଟ୍ ଭିତରେ ଘରୁ ବାହାରିକି ଆସିଲା ବେଳକୁ ସେ ନାହିଁ, ଯେ ହସ୍ପିଟାଲରେ ପହଞ୍ଚିଗଲାଣି। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ତା ଦେହ ବହୁତ ଖରାପ, ସିରିୟସ୍, ଜଲ୍ଦି ଆସ। ତ ମୁଁ ସେଠୁ ଚାଲି ଚାଲି ଯାଇ ହସ୍ପିଟାଲ ପହଞ୍ଚିଲା ବେଳକୁ ଜଷ୍ଟ ସେ ଆମ୍ବୁଲାନ୍ସରେ ବାହାରୁଛି ବାଲେଶ୍ୱର ଯିବା ପାଇଁ, ଯେ ଏଠି ଫରୱାର୍ଡ଼ କରିଦେଲେ ବାଲେଶ୍ୱର ନୀଳଗିରିରେ, ଯେ ଶୀଘ୍ର ବାଲେଶ୍ୱର ନେଇଯାଅ। ତ ଇଏ ଆଙ୍କ ବାପା ମାନେ ତାଙ୍କ ଦେଉର ଯେ ମୋ ସ୍ୱାମୀ ଯେ ସେ କହିଲେ ଯେ ଭାଉଜ ବହୁତ ସିରିୟସ୍, ତାଙ୍କର ପମ୍ପିଂ ଆଉ ହେଉନାହିଁ, ଚାଲୁନି ଆଉ, ହାର୍ଟବିଟ୍ ସେଠି ରହି ଆସିଲାଣି। ତ ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ମୁଁ ହସ୍ପିଟାଲ ଗେଟ୍ ଧରିଛି, ଆଉ ସେଠୁ ଆମ୍ବୁଲାନ୍ସ ଆସିଲା ଗେଟ୍ ପର୍ଯ୍ୟନ୍ତ। ସେଠୁ ମୁଁ ଉଠି ଯାଇଛି, ଆଉ ମୁଁ ଆଉ କିଛି ଜାଣିନି। କିନ୍ତୁ ବାଟରେ ସେଇଠି ହିଁ ସେ ଚାଲିଯାଇଛି। କିନ୍ତୁ ଆମକୁ କିଛି ମିଛ କହିଲେ ଯେ ନା ସେ ଅଛି ବୋଲି। ନୀଳଗିରି ହସ୍ପିଟାଲ ନା ବାଲେଶ୍ୱର ହସ୍ପିଟାଲରେ ପହଞ୍ଚିଗଲେ, ସେ ଗେଟ୍ ପାଖରେ ଓହ୍ଲେଇ ପଡ଼ିছে। ମୋତେ ସେ ଆମ୍ବୁଲାନ୍ସ ବାଲା କହିଲେ ଯେ ତ ତାଙ୍କୁ ଟିକେ ସମ୍ଭାଳ, ତାଙ୍କ ସ୍ୱାମୀଙ୍କୁ ଟିକେ ସମ୍ଭାଳ। ମୁଁ କହିଲି କାହିଁକି, ଯେ ମୋତେ ତ କହିଲେ ବର୍ତ୍ତମାନ ଭଲ ଅଛନ୍ତି ବୋଲି। ଯେ ନା ସେ ନୀଳଗିରିରୁ ହିଁ ଚାଲିଗଲେଣି। କିନ୍ତୁ ମୁଁ କିଛି କହିପାରିନଥିଲି, କାରଣ ଏଠି ନୀଳଗିରି ECG କରିନଥିଲେ। ମ୍ୟାଡ଼ାମ୍ କହିଲେ ଏଠି ନାହିଁ ଆମର, ତେଣୁ ECG କରିବା ପାଇଁ ତୁମେ ହେଉଛି ଯେ ବାଲେଶ୍ୱରକୁ ହିଁ ଯାଅ।
ଘରୁ ଗଲାବେଳେ ପୁରା ସୁସ୍ଥ ହେଇଥିଲେ?
ହଁ, ବହୁତ ଭଲ। ମୁଁ ନିଜେ କରିକି ଦେଇଛି ରୁଟି ଆଉ ଆଳୁ ତରକାରୀ। ମୁଁ କିଛି କହିବି, ମୁଁ 5 ମିନିଟ୍ ଭିତରେ ମୁଁ କରିକି ଦେଇଛି ତାକୁ। ସେ ଯାଇଥିଲା ଏଠି ଆମର ଅଯୋଧ୍ୟାରୁ ଚାଉଳ ଆସିଥିଲା ଯେ ରାମଚନ୍ଦ୍ରଙ୍କର, ତାହା ଚାଉଳ ଗୁଣ୍ଠୁଳି କରିବା ପାଇଁ ଯାଇଥିଲା। ସେଇଠୁ ଆସିଲା 9:30ରେ। 9:30ରେ ଆସିଲା ପରେ ମୁଁ ତାକୁ ରୁଟି ତରକାରୀ କରି ଖାଇବାକୁ ଦେଲି। ତାପରେ 10:30ରେ ସେ ଘରକୁ ପ୍ରବେଶ କଲା ଶୋଇବା ପାଇଁ। ସେଠୁ ଶୋଇ ସାରିଲା, ମାନେ ଶୋଇବା ଭିତରେ 5 ମିନିଟ୍ ଭିତରେ ଫୋନ୍ ଆସିଲା ଯେ ତାଙ୍କ ସେ ମାଉସୀଙ୍କ ଦେହ ବହୁତ ଖରାପ। 5 ମିନିଟ୍ ଭିତରେ ସେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇଛି, 10 ମିନିଟ୍ ବି ହୋଇନାହିଁ ସେ ଚାଲିଯିବାର।
ଆପଣ ଦି ଭଉଣୀ ଦି ଯା ବି
ହଁ, ସିଏ ଆଗେ ଆସିଥିଲା, ତାପରେ ମୁଁ ଆସିଥିଲି। ସେଇଥିପାଇଁ ତ ମୁଁ କହୁଛି ଯେ ତୁ ଆଗେ ଆଇଲୁ, ମୁଁ ତାପରେ ଆସିଲି, କିନ୍ତୁ ତୁ ରଖିଦେଇ ମୋତେ ତୁ ଚାଲିଗଲୁ। ସେଇଟା ବଡ଼ ଦୁଃଖ, କେବେ ବି ସେ ଜୀବନ ଆଉ ଫେରିବନି। କିନ୍ତୁ ବହୁତ କିଛି ସେ ଯାହା କରିଯାଇଛି, କହିଯାଇଛି, ସେଇଟା ହିଁ ଭାବି ଭାବି ଦିନ ଯାଉଛି ଯେ ଏମିତିକା ମରଣ ଆସେ ନା ଭଗବାନ, ମୁଁ ତ ଜାଣିନି କେବେ ବି। ମୁଁ ଏତେ ବଡ଼ ହେଲିଣି, 5 ମିନିଟ୍ 7 ମିନିଟ୍ ଭିତରେ ତା ମରଣ ଖାଲି ଘାଟରେ ଖାଇକି ଯାଇଛି। ମୁଁ ସାନ, ସେ ବଡ଼।
ଆମେ ମନା କରୁ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ତମେ ଯାଅନି। ସେତିକିବେଳେ ସିଏ କ'ଣ କଲେ ନା ଶୁଣିକି, ସିଏ ଯେଉଁ ମାଉସୀ ଥିଲେ, ସିଏ ଆମର ବି ପଡ଼ୋଶୀ ଥିଲେ, ସିଏ ସବୁବେଳେ ତାଙ୍କର ଚିହ୍ନା ମୁହଁ। ସିଏ ଦେଖିବା ପାଇଁ ତାଙ୍କୁ କ'ଣ କଲେ ନା ବାହାରିବା ବେଳେ ତତ୍ପର ହେଇକି ପୁରା ଆଉ ଗଲେ। ତାଙ୍କ ମନ ବୁଝିଲାନି। ଯେତେବେଳେ ଯାଇଛନ୍ତି ସେ ସେତେବେଳେ କ'ଣ ତାଙ୍କ ମୁହଁ ଦେଖି ନାହାନ୍ତି, କିନ୍ତୁ ଶୁଣିକି ସେ ସେଇଠୁ ଶୋକାକୁଳ ପରିବେଶରେ ତାଙ୍କର ହାର୍ଟ ବାହାରି ପଡ଼ୁଛି।
ଦୁଇ ଜଣ କ'ଣ ସାଙ୍ଗ ଥିଲେ ନା କ'ଣ?
ଦୁଇ ଜଣ ସାଙ୍ଗ ନୁହେଁ, ମା ଝିଅ ଭଳିଆ ପୁରା। ତାପରେ ହଁ, ମା ଝିଅ ଭଳିଆ ଥିଲେ। ସିଏ ହେଉଛି ତାଙ୍କୁ ଯେତେବେଳେ ଦେଖିବା ପାଇଁ ଯାହା ପହଞ୍ଚି ପାରିନାହାନ୍ତି ତାଙ୍କ ପାଖରେ, ସେ ଶୋକ ସନ୍ତପ ମାନେ ଆବାଜ ଶୁଣିକି ସିଏ ସେଇଠି ଟଳି ପଡ଼ିଛନ୍ତି।
ଶବ ଦେଖିବା ପାଇଁ ଯାଇକି ଶବ ନିଜେ ହେଇଗଲେ।
ହଁ, ସେଇଟା ହେଉଛି ଦୁଃଖର କଥା। ଏତେ କମ୍ ବୟସରୁ ଛୁଆକୁ ଛାଡ଼ିକି, ସଂସାର ଛାଡ଼ିକି ଯେଉଁ ଗଲେ, ଆମ ସମସ୍ତଙ୍କ ମନରେ ଦୁଃଖ ଦେଇଗଲେ। ଆଉ ଆମ ସହିତ ପଡ଼ୋଶୀ ଭଲ ଭାବରେ ଭଲ ମେଳାପି ଥିଲା, ଭଲ।
କେମିତି କ'ଣ ମିଳାମିଶା?
ସେଦିନ ବି ଆମ ସାଙ୍ଗରେ ଏଇଠି ଦୁଆର ମୁହଁରେ ଅଧଘଣ୍ଟେ 45 ମିନିଟ୍ ଭଲ ଭାବେ ଗପ ହେଇଛି, ଭଲ ଜୋରସରେ। ଆଉ ସେ ଆମ ରାମ ମନ୍ଦିର ପାଇଁ ଯେଉଁ ଚାଉଳ ଆସିଛି, ଆମେ ବି ସେଦିନ ଦିନ 1ଟା ବେଳେ ବାଣ୍ଟିଥାନ୍ତୁ, ତା ପାଇଁ ବି ସେଇଟା ବନ୍ଦ ହେଇଗଲା। ଆଉ ଏତେ ଆଉ
ସେ ଯାଇଥିଲେ କୋଉଥିରେ ଆଉ ଘରକୁ ଫେରିଲେ କୋଉଥିରେ?
ଯାଇଥିଲେ ସ୍କୁଟିରେ ତାଙ୍କ ସ୍ୱାମୀ ସାଙ୍ଗରେ, ଫେରିଲେ ଆମ୍ବୁଲାନ୍ସ ଡ୍ରାଇଭର ଆଉ ତାଙ୍କର ଯେଉଁ ସହ କର୍ମଚାରୀମାନେ। ଆଜ୍ଞା, ଦୁଃଖର ପରିବେଶ, କୋଳାହଳ ଥିଲା।
କେତେ ଦୁଃଖର ପରିବେଶ?
ଆମ ଗ୍ରାମବାସୀମାନେ ସମସ୍ତେ ଆସିକି ରୁଣ୍ଡ ହେଇଯାଇଥିଲେ ଆଉ କାନ୍ଦ କାଟା ତାର ଚାଲିଥିଲା। ଆଉ
ନିଶ୍ଚିତ ଆପଣ ତ ନିହାତି ତାଙ୍କୁ ମନେ ପକେଇବେ ନିହାତି।
ନିହାତି, ଆମେ ଏବେ ବି ମନେ ପକାଉଛୁ। ଖାଇବା ଖାଇବା ଭଳିଆ ଲାଗୁନି, କିଛି ନାହିଁ। ସମସ୍ତେ ସେଦିନ ରାତି ଦୁଇ ଦୁଇଟା ଜୀବନ ଯାଇଛି, ଯେଉଁଟାକି ନୀଳଗିରି ପାଇଁ ବହୁତ ମର୍ମାହତ।
ଦୁଇ ଦୁଇଟା ଜୀବନ ଏକାଥରେ
ଆଉ।